ପ୍ଲାଷ୍ଟିକ୍ ଆମ ପାଇଁ କେତେ କ୍ଷତିକାରକ? କଟକରେ ଜଳବନ୍ଦୀର ମୁଖ୍ୟ କାରଣ ହେଉଛି ପ୍ଲାଷ୍ଟିକ୍ ପଲିଥିନ୍। ପ୍ଲାଷ୍ଟିକ୍ ନଷ୍ଟ ନହେବା ଯୋଗୁଁ ମୁଖ୍ୟ ନାଳରେ ଜଳ ନିଷ୍କାସନ ହୋଇ ନପାରି ଅନେକ ସଂକ୍ରାମକ ରୋଗର ଶିକାର ହେଉଛନ୍ତି ସ୍ଥାନୀୟ ଲୋକେ। ଜଳବନ୍ଦୀ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରୁଛି ପଲିଥିନ୍ ବା ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ମାଟିରେ ଶହ ଶହ ବର୍ଷ ପର୍ଯ୍ୟନ୍ତ ମିଶେ ନାହିଁ। ପ୍ଲାଷ୍ଟିକ୍ ମୃତ୍ତିକା କ୍ଷୟ କରେ। ପ୍ଲାଷ୍ଟିକ୍ ବୃକ୍ଷ ଲତା ବୃଦ୍ଧିରେ ବାଧା ସୃଷ୍ଟି କରେ। ଅଜାଣତରେ ପ୍ଲାଷ୍ଟିକକୁ ଖାଇ ଅନେକ ସମୟରେ ଅକାଳରେ ଜୀବନ ହାରନ୍ତି ବହୁ ଗାଈ ଗୋରୁ ଓ ପଶୁପକ୍ଷୀମାନେ। ପ୍ଲାଷ୍ଟିକ୍ ସାମୁଦ୍ରିକ ଜୀବ ତଥା ଜଳଚର ପ୍ରାଣୀମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରେ। ବାତ୍ୟା, ବନ୍ୟା ଓ ସଠିକ୍ ସମୟରେ ବର୍ଷା ନହେବା ମଧ୍ୟ କାରଣ ହେଉଛି ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ପ୍ରଦୂଷଣ ଯୋଗୁଁ ଜଳବାୟୁ ପରିବର୍ତ୍ତନ, ମୃତ୍ତିକା ଏବଂ ଜଳ ପ୍ରଦୂଷଣ, ଶ୍ୱାସରୋଗଠାରୁ ଥାଇରଏଡ୍ ଏବଂ କର୍କଟ ଭଳି ମାରାତ୍ମକ ରୋଗର ଅକାଳରେ ଯାଉଛି ଅନେକଙ୍କ ଜୀବନ। ଏ ପ୍ଲାଷ୍ଟିକ୍ ପରିବେଶ ଓ ମାନବ ସମାଜ ପାଇଁ ଏକ ଅଭିଶାପ ହୋଇଗଲାଣି। ତଥାପି ଲୋକମାନେ ପ୍ଲାଷ୍ଟିକ୍ ବ୍ୟବହାରରେ ରୋକ ଲଗାଉନାହାନ୍ତି। ଏଥିପାଇଁ ଡୁମାଣି ଫାଉଣ୍ଡେସନ ଟ୍ରଷ୍ଟ ଓ ଏଇ ତ ଜୀବନର ମିଳିତ ପ୍ରୟାସରେ ପଲିଥିନ ମୁକ୍ତ ଐତିହାସିକ ବାଲିଯାତ୍ରା କରିବା ପାଇଁ ଉଦ୍ୟମ ଜାରି ରଖିଛି।